ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବଳରାମପୁର ଗଡ଼ରେ ଦେଖାଦେଇଛି ନିର୍ବାଚନୀ ହିଂସା। ପ୍ରାର୍ଥୀଙ୍କୁ ଧମକ ସହିତ ଗାଡ଼ି ଭଙ୍ଗାରୁଜା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜନୈତିକକୁ କେନ୍ଦ୍ର କରି ଗାଡ଼ି ଭଙ୍ଗାରୁଜା ଅଭିଯୋଗ ହୋଇଛି। ତେବେ ସମିତି ସଭ୍ୟ ପ୍ରାର୍ଥୀ ତ୍ରିଲୋଚନ ନନ୍ଦଙ୍କ ଏକ କାରକୁ ରାଜନୈତିକ ଉଦ୍ଦେଶ୍ୟ ରଖି ପଥରରେ ଭାଙ୍ଗି ଦେଇଥିବା ସେ ଅଭିଯୋଗ କରିଛନ୍ତି। ତ୍ରିଲୋଚନ ନନ୍ଦ ପୂର୍ବରୁ ଅନ୍ୟ ଏକ ରାଜନୈତିକ ଦଳର ସମିତି ସଭ୍ୟ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ତେବେ ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ଏହି କାଣ୍ଡ ହୋଇଥିବା ସେ ଅଭିଯୋଗ କରିଥିବା ବେଳେ ତାଙ୍କ ଜୀବନ ପ୍ରତି ବିପଦ ଅଛି ବୋଲି ମଧ୍ୟ ସେ କହିଛନ୍ତି।
ବିଗତ 5 ବର୍ଷରେ ମୁଁ ଏକ ନିର୍ଦ୍ଦିଷ୍ଟ ଦଳରୁ ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ସମିତି ସଭ୍ୟ ରୂପେ ଏଠି ନିର୍ବାଚିତ ହୋଇଥିଲି। ବର୍ତ୍ତମାନ ସେ ଦଳର ପରିତ୍ୟାଗ କରି ମୁଁ ଅନ୍ୟ ଏକ ଦଳରେ, ମୁଁ ନିଜେ ଏକ ରାଜନୈତିକ ଦଳରୁ ସମିତି ସଭ୍ୟ ରୂପେ ପ୍ରତିଦ୍ୱନ୍ଦିତା କରୁଛି। ମୋ ଲୋକପ୍ରିୟତାକୁ ଦେଖି ବିରୋଧୀଙ୍କର ଏଭଳି ଆକ୍ରୋଶମୂଳକ କାର୍ଯ୍ୟକ୍ରମ ହୋଇଅଛି।
କ'ଣ ଘଟଣା ଥିଲା, କେମିତି କ'ଣ ଗାଡ଼ି ବାଡ଼େଇଥିଲେ କ'ଣ?
ମୋ ଗାଡ଼ି କାଲି ପ୍ରଚାର ସାରି ଆସିବା ପରେ ରାତିରେ ଥୁଆ ହେଇଥିଲା, ତାକୁ ଇଟା ମାଡ଼ କରି ଭଙ୍ଗାରୁଜା କରି ଏମିତି କରିଛନ୍ତି, ଯାହାର ଭିଜୁଆଲ ବି ଆପଣ ନେଇ ଦେଖିପାରିବେ। ନାଇଁ, ଗାଡ଼ିରେ କେହି ନଥିଲେ, ଆମେ ବାହାରେ ଥିଲୁ। ହୋଣ୍ଡା ସିଟି ଗାଡ଼ି 2004 ନମ୍ବର ଯାହାର, ହୋଣ୍ଡା ସିଟି ଗାଡ଼ି।
ଦେଖନ୍ତୁ, ନିର୍ବାଚନ ସମୟରେ
ଯେଉଁ ଗାଡ଼ିର କି ନିର୍ବାଚନରେ ବୁଲିବା ପାଇଁ ପରମିସନ ବି କରାହେଇଛି।
ଦେଖନ୍ତୁ, ନିର୍ବାଚନ ସମୟରେ
ଏହାକୁ ତ ଗଣତନ୍ତ୍ରରେ କେବେ ସ୍ଥାନ ପାଇବ ନାହିଁ କି ପାଇନି କି କେବେ ପାଇବ ନାହିଁ। ଏହା ଏକ ବିରୋଧୀଙ୍କର ମୋ ଉପରେ ଆକ୍ରୋଶମୂଳକ ମନୋଭାବ ରଖି ଏଭଳି କାର୍ଯ୍ୟକ୍ରମ କରାଯାଇଛି। ନିର୍ବାଚନର ପ୍ରଭାବ ସାଧାରଣ ଜନତା ଦେବେ ଏବଂ ଭୋଟର ହେଉଛନ୍ତି ନିର୍ବାଚନର ମାଲିକ। ସିଏ ଯାହାକୁ ଆଶୀର୍ବାଦ କରିବେ ସେ ନିର୍ବାଚିତ ହେବେ। ଏଭଳି କାର୍ଯ୍ୟକ୍ରମ ଏକ ନିନ୍ଦନୀୟ କାର୍ଯ୍ୟକ୍ରମ, ଯାହା ବଳରାମପୁରଗଡ଼ ପଞ୍ଚାୟତରେ କେବେ ହୋଇନାହିଁ। ଏହା ନୂତନ ଭାବେ ଗଠନ କରି କରିଛନ୍ତି।
ଦେଖନ୍ତୁ, ପୋଲିସ ପକ୍ଷରୁ କିଛି ପଦକ୍ଷେପ ନିଆଯାଇଛି ନା?
ମୁଁ ମୋ ସୁରକ୍ଷା ଦୃଷ୍ଟିରୁ ପୋଲିସ ଷ୍ଟେସନକୁ ଯାଉଛି ଏକ ଏଫଆଇଆର ଦେବା ପାଇଁ। ମୋ ସୁରକ୍ଷା ଦୃଷ୍ଟି, ଯେହେତୁ ମୋ ଜୀବନ ପ୍ରତି ବିପଦ ଅଛି। ଆଜି ଗାଡ଼ି ଭାଙ୍ଗିଦେଲେ କାଲି ହୁଏତ ବମିଂ କରିଦେଇପାରନ୍ତି, କାରଣ ଶାସକ ଦଳ ହିସାବରେ ତାଙ୍କ ପାଖରେ କ୍ଷମତା ଅଛି, ପାୱାର ଅଛି, ତାକୁ ଯଦି ବ୍ୟବହାର କରି କୌଣସି କାର୍ଯ୍ୟକ୍ରମ କରିପାରନ୍ତି। ତେଣୁ ମୁଁ ମୋ ସୁରକ୍ଷା ଦୃଷ୍ଟିରୁ ଆଗକୁ ପୋଲିସ ପାଖରେ ଏଫଆଇଆର କରିବାକୁ ଯାଉଛି।
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।